ଅଙ୍କୁଶପୁର ପଞ୍ଚାୟତରେ ଅଭିଯୋଗ ଶୁଣିଲେ ବିଧାୟକ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ପ୍ରତି ପଞ୍ଚାୟତ ଗସ୍ତ ସମୟରେ ବିଭିନ୍ନ ଅଭିଯୋଗ ଲୋକଙ୍କ ତରଫରୁ ଆସୁଛି। ସୋମବାର କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ଅଙ୍କୁଶପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି କରିଥିଲେ। ଶୁଣାଣି ଆରମ୍ଭରୁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ଉପସ୍ଥିତ ଜନସାଧାରଣ ମୋବାଇଲ ଟର୍ଚ୍ଚ ଯୋଗେ ଜନଶୁଣାଣି ହୋଇଥିଲା। ବିଧାୟକ ଶ୍ରୀ ମହାପାତ୍ର ନିର୍ବାଚନ ପ୍ରଚାର ସମୟରେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ସେ ଆଜି ପାଳନ କରିଥିବା କହିଛନ୍ତି। ଅଙ୍କୁଶପୁର, ପାତିରପଲ୍ଲୀ, ରାଇଝୋଳ, ରତ୍ନପୁର, ନାଇଡୁପଲ୍ଲୀ, ଚଢ଼େଇମରା, ଗୁଡ଼ିଆପଲ୍ଲୀ ଇତ୍ୟାଦି ଗ୍ରାମର ବହୁ ଚାଷୀ ଜଳାଭାବ କାରଣରୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବା ନେଇ ଅଭିଯୋଗ କରିବା ସହ ସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ସେହିପରି ଆବାସ ଯୋଜନା ଗରିବଙ୍କଠାରେ ପହଞ୍ଚାଇବାକୁ ସ୍ଥିର କରିଥିଲେ। ଜନସାଧାରଣ ନିଜ ନିଜ ଅଭିଯୋଗ ଏକ ଦରଖାସ୍ତ ଲେଖି ବିଧାୟକଙ୍କୁ ଦେବା ସହ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଶ୍ରୀ ମହାପାତ୍ର ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପୂର୍ବତନ ଗଞ୍ଜାମ ଜିଲ୍ଲାର ପୂର୍ବତନ ସମବାୟ ସମିତି ସଂଘର ସଭାପତି ସନାତନ ସଂଗ୍ରାମ ସିଂ, ମୁରଲୀଧର ସେଠୀ, ସାରଥୀ ଗୌଡ଼, ଯତୀନ୍ଦ୍ର ପାତ୍ର, ରଜିତ ପାତ୍ର, ଫକୀର ବେହେରା, ବଦ୍ରିନାଥ ସାବତ, କୁକୁନୁ ଦୋରା, ମିଟୁ ସାହୁ, ମାର୍କଣ୍ଡ ପାଣିଗ୍ରାହୀ, ଏ ନନ୍ଦ କିଶୋରଙ୍କ ସହ ବହୁତ ପଞ୍ଚାୟତବାସୀ ଉପସ୍ଥିତ ରହିଆସିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।